ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ରାଜ୍ୟରେ ବଢ଼ିଲା ଶୀତ। ଗତକାଲି ତାପମାତ୍ରା ଦାରିଙ୍ଗବାଡ଼ି 8 ଡିଗ୍ରୀ, ରାଉରକେଲା 8.1, ଫୁଲବାଣୀ 8.5, ଝାରସୁଗୁଡ଼ା 8.6, କେନ୍ଦୁଝର 9.4 ଓ ଅନୁଗୁଳ 9.8 ଡିଗ୍ରୀ। ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ସୁଦୃଢ଼ ହେବ ବୟନଶିଳ୍ପ ଭିତ୍ତିଭୂମି। ବିଶ୍ୱବିଦ୍ୟାଳୟରେ ସୁନିଶ୍ଚିତ ହେବ ସମାନ ସଂରକ୍ଷଣ ବ୍ୟବସ୍ଥା। ଓଏସ୍ଏସ୍ଟିଇଟି 2025 ପରୀକ୍ଷା 20 ଜାନୁଆରୀ 2026ରେ ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ହେବ ପରୀକ୍ଷା। ରାଜ୍ୟରେ ଦେଢ଼ ବର୍ଷରେ 18 ପରୀକ୍ଷା ବାତିଲ। ମେଧାବୀଙ୍କ ଭବିଷ୍ୟତ ସହ ଖେଳ ନାହିଁ ବୋଲି ଶାସକ ଦଳକୁ ଚେତାବନୀ ଦେଲେ ନବୀନ ପଟ୍ଟନାୟକ। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ ସ୍ଥାୟୀ ନିଯୁକ୍ତି ଦାବି ଦୋହରାଇ ଆସନ୍ତା 12 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବ। ରାଜଧାନୀ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ଆସୁଛି ପରୀକ୍ଷା, କିନ୍ତୁ ଆନ୍ଦୋଳନ ଯୋଗୁଁ ସ୍କୁଲରେ ହେଉନାହିଁ ପାଠପଢ଼ା, ବନ୍ଦ। ଟାଟା ପାୱାର ଡବଲ ସିକ୍ୟୁରିଟି ଟଙ୍କା ଜମା ଓ ସ୍ମାର୍ଟ ମିଟରକୁ ସାଧାରଣରେ ବିରୋଧ। ରାଜରାସ୍ତାକୁ ଓହ୍ଲାଇ ପାରନ୍ତି ଗ୍ରାହକ। ଫୁଲବାଣୀ କଳିଙ୍ଗା ଘାଟିରେ ଲାଗିଲା ସେନ୍ସର। ଦୁଇ ପାର୍ଶ୍ୱରୁ ଗାଡ଼ି ଆସିଲେ ସାଇରନ୍ ବାଜିବ, ଲାଇଟ୍ ଜଳିବ। ବାଲେଶ୍ୱର ସଦର ତେଲଗଡ଼ିଆରେ ଜଣେ ଯୁବକଙ୍କୁ ଆକ୍ରମଣ କରି ଦଉଡ଼ିରେ ବାନ୍ଧି ଗାଁ ଦାଣ୍ଡରେ ଘୋଷାଡ଼ି ପରଖି ଫାଣ୍ଡି ସମ୍ମୁଖରେ ଫିଙ୍ଗିଦେଲେ। ନବରଙ୍ଗପୁର ଜିଲ୍ଲା ସଂସାରୀ ବାରାଜୋଲ ଗ୍ରାମରେ ନିଖୋଜ ଯୁବତୀ ବେକରେ ଓଢ଼ଣୀ ଦେଇ ଜୀବନ ହାରିଛନ୍ତି ମୃତକ ଯୁବତୀ ସୁକାନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଅସାମାଜିକ ଯୁବକର ଅତ୍ୟାଚାର ଯୋଗୁଁ ଯୁକ୍ତ 3 ଛାତ୍ରୀ ନିଜକୁ ଜାଳି ଦେଇ ଗୁରୁତର, ଅଭିଯୁକ୍ତ ଗିରଫ। ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ର୍ୟାକେଟ୍। କାର ଭିତରୁ ଜବତ ହେଲା 11 ମାଉଜର। ଅପରାଧୀଙ୍କ ଘର ଅନୁଗୁଳ। ବାଲେଶ୍ୱର ସୋରରେ ଖଣି ବିଭାଗଠାରୁ ଛଡ଼ାଇ ନେଲେ ତିନି ଟ୍ରକ୍। ଗାଡ଼ି ଜାଳିଦେବାକୁ ଧମକ ଦେଲେ ପଥର ମାଫିଆ ଓ ଟ୍ରକ୍ ମାଲିକ। ଜୁଆ ଖେଳକୁ ସୁହାଇଲା ପରି ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବିରୋଧ କରି ବରିଷ୍ଠ କଂଗ୍ରେସ ନେତା କ୍ଷମରାଜ ବାଘ ସର୍ବସାଧାରଣ ସ୍ଥାନରେ ଲୋକଙ୍କୁ ଜୁଆ ଖେଳାଇଲେ।
For marketing and promotional videos.
Ganjam Kureisuni ମନ୍ଦିର ନିକଟରେ ବାଇକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କାରେ ଗର୍ଭବତୀ ପତ୍ନୀ ଓ ସ୍ୱାମୀଙ୍କ ଜୀବନ ଗଲା, ବଞ୍ଚିଲା 3 ବର୍ଷର ଶିଶୁ। ସେପଟେ ମୟୂରଭଞ୍ଜ ଜିଲ୍ଲା ତଳପଦା ଗ୍ରାମ ପଞ୍ଚାୟତରେ ଲାଞ୍ଚ ନେଇ ଗିରଫ ହେଲେ ଆକାଉଣ୍ଟାଣ୍ଟ ଓ ଡାଟା ଏଣ୍ଟ୍ରି ଅପରେଟର। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ।
Marketing and promotional videos.
Sundargarh Banai 143 number ଜାତୀୟ ରାଜପଥର ଗମଲେଇ ଛକ ନିକଟରେ ଦୁଇ ବାଇକ୍ ଆରୋହୀଙ୍କ ମୁଣ୍ଡରେ ଚଢ଼ିଗଲା ଟ୍ରଲର। କଟକ ଜିଲ୍ଲା ଆଠଗଡ଼ରେ ସ୍ୱାମୀର ଗଳାକାଟି ହତ୍ୟା କରିଥିବା ସ୍ତ୍ରୀ ରୀନା ନାୟକଙ୍କୁ ଆଜୀବନ କାରାଦଣ୍ଡ ଦେଲେ କୋର୍ଟ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସର୍ଭିସ ରୋଡ 2 କୋଟିର ରାସ୍ତା, କିନ୍ତୁ 2 ଦିନରେ ଉଠିଲା ପିଚୁ। ଗାଡ଼ି ଗଲେ ଦବି ଯାଉଛି ରାସ୍ତା। ସରକାରୀ ଇଞ୍ଜିନିୟର ମାଲାମାଲ।
Royalty free music.
ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିର ମିଶିଲେ, ବାପାଙ୍କ ସହ ଲଢ଼େଇ କରିବୁ ବୋଲି କହିଲେ। ବିଶାଖାପାଟଣା କ୍ରିକେଟ ମ୍ୟାଚ୍ରେ ଜୟସ୍ୱାଲଙ୍କ ଶତକ, ମ୍ୟାଚ୍ ସହ ସିରିଜ ଜିତିଲା ଭାରତ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବାବରି ମସଜିଦ ନିର୍ମାଣ ପାଇଁ ମୂଳଦୁଆ ପକାଇଲେ ଟିଏମସି ବିଧାୟକ ହୁମାୟୁନ କବୀର। ଇଣ୍ଡିଗୋ ଯନ୍ତ୍ରଣା କମୁନି, ପଞ୍ଚମ ଦିନରେ ବି 500ରୁ ଅଧିକ ବିମାନ ବାତିଲ ହେଲା। ମନଇଚ୍ଛା ବିମାନ ଟିକେଟ ବୃଦ୍ଧି ଉପରେ ରୋକ ଲଗାଇଲେ ସରକାର। ପୁଟିନଙ୍କୁ ପରସାଗଲା ନିରାମିଷ ଖାଦ୍ୟ, ମଦ ମାଂସ କାହିଁକି ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା।
Promotional videos.
ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।